ଅରୁଆ ଚାଉଳ ଖରାରେ ଶୁଖେଇ ଦେବା।
କ'ଣ ବା, କ'ଣ କରିବ କି?
ଆଜି ମାଂସ ଲେଟ କରିବା।
ମାଂସ ଲେଟ କରିବ? ହଁ, ବଢ଼ିଆ ତାହେଲେ। ଆଉ କିଛି ସାରିଲୁଣି?
ହଁ, ଅରୁଆ ଚାଉଳ ଖରାରେ ଶୁଖେଇ ଦେବା ଆଉ।
ହଁ, ଇଏ ଶୁଖେଇ ଦେ ଟିକେ ଖରାରେ, ଇଏ ଗୁଣ୍ଡ ହବ। ହଁ, ଶୁଖେଇ ଦେ ଖରାରେ।
ଶୁଖେଇ ଦେବି। ଦେ ପଇସା ମତେ ଦିଅ, ବଜାରକୁ ଯିବି।
ହଉ, ନେ।
ଦିଅ ପଇସା, ମୁଁ ଯିବି ବଜାରକୁ।
ହଁ, ଶୀଘ୍ର ଆସିବ।
ହଁ।
ବର୍ତ୍ତମାନ ଅରୁଆ ଚାଉଳଟାକୁ ଗୁଣ୍ଡ କରିଦେବା। ଢିଙ୍କି ଥିଲେ ଭଲ ହେଇଥାନ୍ତା, ଆଉ ଢିଙ୍କି ତ ନାହିଁ, ଏଇଟାରେ କୁଟିଦେବା। ଆଉ ଏଇ ଗୁଣ୍ଡ ଆସିଲାଣି ଏଇ।
ଆସିଲାଣି ନା?
ହଁ।
ଦେଖନା।
ଏଇ ହେଇଗଲା, ଆଉ ଟିକେ ଟିକେ ହେଇଯିବ। ଏଇ ଗୁଣ୍ଡ ହଁ।
ଗୁଣ୍ଡ ଗୁଣ୍ଡ କଲେ
ଶୀଘ୍ର
ମାନେ ଇଏ ଲେଟର ମିଶିବ ନାଇଁ?
ଏଥର ହେଇଗଲା, ଆମର ଗୁଣ୍ଡ ହେଇଗଲା। କେତେ ସୁନ୍ଦର ଗୁଣ୍ଡ ହେଲା ଏଇ। ଏବେ କୁଲାରେ ବାହାର କରିଦେବା। ଏଇ ଗୁଣ୍ଡ ହେଇଛି, ବେଶୀ ଗୁଣ୍ଡ ହେଇନାହିଁ। ଆଉ ବେଶୀ ଗୁଣ୍ଡ କଲେ କିଛି ନାହିଁ, କଦଳା କଦଳା ରହିଲେ ଭଲ, ଏଇଟା ବଢ଼ିଆ ଲାଗେ। ଆପଣମାନେ ବି ଏମିତି ଗୁଣ୍ଡ କରିକି ଲାଟ କରିବେ। ଆଉ ମାଂସ ଲାଟ ପାଇଁ ଆମର ଚୁନା ହେଇଗଲା।
ନା କଣ କରୁଛୁ?
ଏ ଚୋପା ଛଡ଼େଇଦେବି। ଆଉ ଏଇଟା ଅଦା ବାହାର କରିଦେଲି, ମୁଁ ଛେଚି ଦେବି।
ଏଇନା ଅଦା ଛେଚିଦେବି।
ମୁଁ ବା ଜାଣିଛି, ଲୁକୁ ଲୁକୁ ରହୁଥିବ 12 ବର୍ଷ ଖଣ୍ଡେ।
ରଖିଦେବି। ଡାଲଚିନି ଏଇନେ ଛେଚିଦେବି। ଦେବି।
ହେଇଗଲା ନା ହେଇନି?
ହେଇଗଲା, ରଖିଦେବି। ଏଇ ଚୁଲାରେ ରଖିଦେଉଛି। ମୁଁ ହଳଦୀ ଏଇନା ହଳଦୀ ଟିକେ ବାଟିଦେବି।
ମାନେ ଆସିଲେ ଏମିତି ଲେଖାଛି।
ବଟା ସଇଲେ ଆମେ ରଖିଦେବି। କାଟିକି ଛେଚିବି। ମୁଁ ପିଆଜ ଛେଚି ଦେଉଛି। ହେଇଗଲା, ଉଡ଼େଇ ଯାଉଛି। ହଉନି, ଆଉ ଗୋଟେ ଜିନିଷ ନେବି। ଆଉ ଗୋଟେ ଜିନିଷ ଏଇଠି ପୁରେଇ ଦେବି, କୁଟି ଦେବି। କାଟିଦେବେ, ହେଇଗଲା। ଆଉ
ହୁଁ।
ଏଇନା ମୁଁ ରଖିଦେଉଛି ଏଇଠି। ଏଇନା ଲଙ୍କା ବାଟିଦେବି।
କପି ପେଷ୍ଟ ଲେଖା ବେବେଳେ ବେଶ ବେଲ ଲାଗି ଟାଇମ୍ ଟେବୁଲ।
କଡ଼ା ବସେଇଦେବି।
ପାଣି ଶୁଖିଗଲାଣି ତ?
ହଁ।
ଦେ, ଇଏ ଢାଳେ।
ଚାଲ।
ଏବେ ଲଙ୍କା ପକେଇଦବା, ଗୋଟା ପକେଇଦେବି।
ଅଦା ପକେଇଦେବି। ଏଇ ରସୁଣ ପକେଇଦେବି। ଏଇନା ଲଙ୍କା ବଟଣ ଟିକେ ପକେଇଦେବି ଆଉ।
ଏବେ ପାଣି ଟିକେ ଦେଇଦେବା ମସଲା ସିଝିବା ପାଇଁ।
ହଳଦୀ ବଟନ ପାଣି ଟିକେ ଢାଳିଦେବି।
ଦେ, ଢାଳି ଦେ ଦେ।
ଢାଳିଦେଲି।
ହଳଦୀ ବଟା, ଗରମ ମସଲା ଛେଚାକୁ ପକେଇଦେବା। ପିକୁଲି, କଣ କିଛି କହୁନାହାନ୍ତି କି? ମସଲା ସିଝିବା ପାଇଁ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଘୋଡ଼େଇଟାକୁ ବୁଲେଇ ଦେବା। ଆମର ହେଇଗଲା। ଏବେ ମାଂସ ପକେଇଦବା। ପିକୁଲି, ଏ ମାଂସ ପକେଇଦବା।
ହଁ। ମୁଁ ପକଉଛି।
ଆମର ହେଇଗଲା।
ଏବେ ମାଂସ ପକେଇବି।
ହଁ, ପିକୁଲି, ମାଂସ ପକା।
ଏ ପକଉଛି। ଏଗଲା, ପକେଇଲି ଆଉ।
ମୁଁ ଏପଟେ ଘାଣ୍ଟିବି।
ହଁ।
ଦେ, ଲୁଣ ଦେଇକି ଘୋଡ଼େଇ ଦେବା। ଲୁଣ ଏବେ ପକେଇଦେବା।
ଏବେ ମୁଁ ଗୋଳେଇ ଦେଉଛି। ହେଇଗଲା।
ଏବେ ହେଇଗଲା। ଓହୋ, ମାଂସ ସିଝିଗଲା। ଏବେ ପାଣି ଢାଳିଦେବା। ଏବେ ପାଣି ଢାଳିଦେବା। ଆଉ ଟିକେ ଘୋଡ଼େଇ ଦେବା।
କାଟିଦେଲି।
ଅରୁଆ ଚାଉଳ ଚୁନା ଏଠି ମିଶେଇଦେବା। ଅରୁଆ ଚାଉଳ ଚୁନା ଦେଲ ଘାଣ୍ଟେ।
ଘାଣ୍ଟୁଛି।
ଜଣେ ଘାଣ୍ଟିବ, ଜଣେ ପକେଇବ, ନହେଲେ କଡ଼ାରେ ଲାଗିଯିବ। ଧୂଆଁ ହେଲା ନା ଲୋ?
ହଁ।
ଓହୋ, ଆମର ଆଦିବାସୀର ହଉଛି ଏଇଟା ଲେଟ କହନ୍ତି। ଅରୁଆ ଚାଉଳ ଚୁନା ସହିତ ମାଂସ। ଆଉ ଟିକେ ମିଶେଇଦେବା।
ହଁ।
ଏବେ ଆମର ହେଇଗଲା ଲେଟ। ଏଇ ପୁରା ଶୁଖି ଯାଇଛି। ଅରୁଆ ଚାଉଳ ଚୁନା ଲେଟ ଆମର ହେଇଗଲା। ଓହ୍ଲେଇ ଦେବା। ଏବେ ବାଢ଼ିଦେବା ଖଲିରେ। ଏଇଟା ଆମ ଆଦିବାସୀ କହନ୍ତି ଖଲି।
ଚିକେନ ତ ଲଗା।
ଅରୁଆ ଚାଉଳ ଚୁନା ଲେଟ ବଢ଼ିଆ ଲାଗିଛି। ଆପଣ ବି କରିବେ।
ବହୁତ ବଢ଼ିଆ ଲାଗୁଛି।
ହୁଁ।